ସ୍ୱାମୀ ଭକ୍ତି ଆଲୋକ ପର୍ବତଜୀ ମହାରାଜ ଉପସ୍ଥିତ ଅଛନ୍ତି, ତାଙ୍କର ମୁଁ ପରିଚୟ ପ୍ରଦାନ କରୁଛି।
ସଂସ୍କୃତି ବଞ୍ଚାଇ ରଖିଛନ୍ତି, ସେଇମାନଙ୍କର ଆଜି ଏକ ମହାକୁମ୍ଭ ହେଇଥିଲା। ସେ ମହାକୁମ୍ଭ ଦ୍ୱାରା ସବୁ ପରସ୍ପର ସମସ୍ତଙ୍କୁ ବୁଝିବେ, ଜାଣିବେ ଏବଂ ପରସ୍ପର ଭିତରେ ସମନ୍ୱୟ ରଖିକି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ପରେ ଏକ ସୁନ୍ଦର ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ପରବଶାଳୀ ରାଷ୍ଟ୍ର କରିବା ପାଇଁ ଏବେ ସମସ୍ତେ ଯେଉଁ ପ୍ରତିଜ୍ଞା ନେଇଛନ୍ତି, ସେ ପ୍ରତିଜ୍ଞିତ ଆଉ ପ୍ରତିଜ୍ଞା କରିଥିବା ଆମର ରାମଭକ୍ତମାନଙ୍କର ଆଜି ମହାକୁମ୍ଭ ଥିଲା ଏବଂ ସଂକୀର୍ତ୍ତନ ସହକାରେ ସମସ୍ତେ ଗାଁ ଆଜି ପରିକ୍ରମଣ କରିଛନ୍ତି ଏବଂ ଜିଲ୍ଲାରେ ସବୁ ଜାଗାରେ ସତ, ଧର୍ମ, ନ୍ୟାୟର ପ୍ରତିଷ୍ଠା ହେବ ଏବଂ ଯେ ବ୍ୟସନମୁକ୍ତ ହେବ ଯେଉଁ ଆଉ ଏ ଆଗାମୀ ଦିନରେ ଏକ ସୁନ୍ଦର ଭାରତବର୍ଷ ଗଠନ କରିବା ପାଇଁ ଆଜି ଏମାନେ ସବୁ ପ୍ରତିଜ୍ଞା ନେଇଛନ୍ତି।
ଆପଣ କିଛି ସନ୍ଦେଶ ଦେବାକୁ ଚାହିଁବେ? ଆପଣ କିଛି ମାନେ ମେସେଜ କି ସନ୍ଦେଶ ଦେବାକୁ ଚାହିଁବେ?
ମୁଁ ନିଶ୍ଚୟ ଚାହିଁବି। ଏଠାରେ ଯେଉଁ ଭାଇମାନେ ସମସ୍ତେ, ମୁଁ ବି କହିଥିଲି ସମସ୍ତଙ୍କୁ, ଆମେ ଭାରତର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ସମସ୍ତେ 100% ଭୋଟ ଦେବା ଏବଂ ନୋଟା ଚିହ୍ନରେ ଭୋଟ ଦେବା ନାହିଁ।
ଆଉ ଆଜିର ଯେଇ କୋରାପୁଟ ଜିଲ୍ଲାର 14ଟି ବ୍ଲକର ସଂକୀର୍ତ୍ତନ ମଣ୍ଡଳୀକୁ ନେଇ କୀର୍ତ୍ତନ ମହାକୁମ୍ଭର ଯେଉଁ ବିରାଟ ବଡ଼ ଆୟୋଜନ, ରାଷ୍ଟ୍ରୀୟ ସ୍ୱୟଂ ସେବକ ତରଫରୁ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ହାତକୁ ନେଇ ସୁନ୍ଦର ଭାବରେ ପରିଚାଳନା ସହିତ ଅସଂଖ୍ୟ ଭକ୍ତବୃନ୍ଦ, ରାମପ୍ରେମୀ, କୃଷ୍ଣପ୍ରେମୀ, ରାଧାପ୍ରେମୀ, ସୀତାପ୍ରେମୀ, ଏହି ଭାରତ ମାଟିର ପ୍ରେମୀ, କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପ୍ରେମୀ ସମସ୍ତେ ଏଠାରେ ରାମମୟ କୃଷ୍ଣମୟ ସହିତ ଯେଉଁ ସୁନ୍ଦର ପରିବେଶଟେ, ସୁନ୍ଦର ବାର୍ତ୍ତାଟେ ଆମ ଭାରତ ମାଆକୁ ଦେଇଛନ୍ତି ଆମ କୋରାପୁଟବାସୀ, କୋରାପୁଟ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏବଂ ଆମର ଆଜିର ଆୟୋଜକ କମିଟି ତରଫରୁ ଏତେ ସୁନ୍ଦର କାର୍ଯ୍ୟରେ ଆମେ ସମସ୍ତେ ଯୋଗ ଦେଇକି ନିଜକୁ ବି ଧନ୍ୟ ମନେ କରୁଛୁ। ଏହି ମାଧ୍ୟମରେ ଅନେକ ପିଢ଼ି ପଛରେ ଯେଉଁ ରହିଯାଇଛନ୍ତି, ଏଇ ମାଧ୍ୟମ ହେଉଛି ଗୋଟେ ସାତଟି ବାର ପରି, ଯେଉଁ ବାର କହୁଛ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ସେଇ ଭିତରେ ଆମର ଏଇଟା ଗୋଟେ ପରିବାର, ଆଉ ଗୋଟେ ବାର। ଏଇଟା କେଉଁଠି ନଥାଏ, କେବଳ ଭାରତ ମାଟିରେ ଅଛି, ଏଇ କୋରାପୁଟ ମାଟିରେ ଅଛି। ଏଇ ପରିବାର ମାଧ୍ୟମରେ ଆଜି ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁ, ସମସ୍ତଙ୍କର ହୃଦୟ ରାମଙ୍କ ଭଳି ହେଉ, ରାଧାଙ୍କ ଭଳି ପ୍ରେମମୟ ହେଉ।
ଗିଉରିଆ, କୋରାପୁଟ ଜିଲ୍ଲା କାର୍ଯ୍ୟବା, ଘର ଆମର କୁନ୍ଦ୍ରା। ମାନେ ଆମର ଯେଉଁ ଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୋରାପୁଟ ଜିଲ୍ଲା ତରଫରୁ ସମସ୍ତ ମାନେ ଖଣ୍ଡରୁ, ବ୍ଲକରୁ ସମସ୍ତଙ୍କୁ ଡକାହେଇଛି ସଂକୀର୍ତ୍ତନ ମଣ୍ଡଳୀକୁ।
ଆଚ୍ଛା ଭାଇ, ଟିକେ ଇଣ୍ଟରପ୍ଟ କରିବି। କେତେ ଜଣ ମାନେ କୀର୍ତ୍ତନ ମଣ୍ଡଳୀ ଆସିଥିଲେ ଏଠି?
ଆମେ ତ ପୁରା 900 ସଂକୀର୍ତ୍ତନ ମଣ୍ଡଳୀକୁ ଡାକିଥିଲୁ, ସମସ୍ତେ ମାନେ ଆସିଛନ୍ତି। ତ ପ୍ରତ୍ୟେକ ଗାଁରେ ଏବେ ମାନେ ଜାଗ୍ରତ, ଯେଉଁ ଆଦିବାସୀ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି, ଆଜି ଜାଗ୍ରତ ସାରା ଭାରତବର୍ଷକୁ ଆମେ ମାନେ ରାମ ରାଜ୍ୟର ଯେଉଁ ସ୍ୱପ୍ନ ଦେଖିଛୁ ନିଶ୍ଚିତ ଭାବରେ କରିବୁ, ଏଇଟା ଆମ ତିଳେ ମାତ୍ର ସନ୍ଦେହ ନାହିଁ।
ତ ଭାଇ, ମାନେ ଏ ବର୍ଷ ଆଗକୁ ବି ମାନେ ରାଜନୀତିର ମାନେ ପାଣିପାଗ ଉଷ୍ମତା ହେଉଛି, ଆଉ କିଛି ଦିନ ଗଲା ପରେ ମାନେ ନିର୍ବାଚନର ଋତୁ ଆସିବ। ତ ଏଇଟାକୁ ଦେଖିକି ଲାଗୁଛି କି ମାନେ ଆଗକୁ ଗୋଟେ ପରିବର୍ତ୍ତନର ଇଏ ହେବ ନା ପୁଣି ଆଉଥରେ ରୂପାନ୍ତରଣ ମାନେ ର ଗୋଟେ ଢାଞ୍ଚା ଚାଲିବ?
ସମ୍ପୂର୍ଣ୍ଣ ତ ରାଜନୀତି ଉପରେ ନାହିଁ, ଆମର ହିନ୍ଦୁ ସମାଜ, ହିନ୍ଦୁ ସଂଗଠନକୁ ଜାଗ୍ରତ କରିବୁ। ହିନ୍ଦୁ ସଂସ୍କୃତିର ଯେଉଁ ବିନାଶ ଯେଉଁ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ତାର ଜବାବ ଆମେ ଦେବୁ।
ଆମେ ଦେଖୁଛୁ କି ଆଜି ମାନେ ଗୋଟେ ବିରାଟ ଶୋଭାଯାତ୍ରା ହେଇଥିଲା, ପାଖାପାଖି 35,000 ଲୋକ ଏଠି ମାନେ ଯୋଗ ଦେଇଥିଲେ। ତା ସହିତ ଆମେ ବହୁତ ଲୋକଙ୍କୁ ମିଶିଲୁ। ଆମ ସହିତ କିଛି ଭାଇ ଅଛନ୍ତି ଆଉ ଆସିଛନ୍ତି, ଆମେ ତାଙ୍କ ପରିଚୟ ଜାଣିବା ଆଉ ମାନେ ଆସିବା କାରଣ ଜାଣିବା।
ଭାଇ, ନମସ୍କାର।
ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ଅନ୍ତାଳ। ମୁଁ କଟକ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ। ଆଉ ଆଜି ଯେଉଁ ମହାସମାଗମ ହେଇଛି, ଏଠି କଟକ ନିର୍ବାଚନ ମଣ୍ଡଳୀ ସମେତ କୋରାପୁଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 900 କୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକ୍ରମ, ପ୍ରାୟ 20,000 ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ଏଥିରେ
ଶୁଣନ୍ତୁ, ଯଦି ବା କାହାର କାମ ଦାମ ଯଦି ଥାଏ ଘରେ, ନିଜ ନିଜ ବ୍ଲକର ସଭାପତିଙ୍କ ପାଖରେ ରେଜିଷ୍ଟ୍ରେସନ କରି ନିଜ ମଣ୍ଡଳୀର ନାଁ ଆପଣମାନେ ଯାଇପାରିବେ। ନିଜର ମଣ୍ଡଳ ବ୍ଲକର ସଭାପତି ମାନେ ଦାୟିତ୍ୱ ନେଇକରି ଆପଣଙ୍କର ଗାଡ଼ି ଭଡ଼ାଟା ଆଣିକି ପହଞ୍ଚେଇ ଦେଇପାରିବେ। ସେମାନେ ଦାୟିତ୍ୱ ଦେଇକରି ଯାଆନ୍ତୁ।
ଗୋଟେ ମାନେ ସମ୍ପର୍କ ଅଛି ଆଉ ତା ସହିତ ମାନେ ହିନ୍ଦୁ
ଯଦି କାହାର ଇଏ ଅଛନ୍ତି।
ଚୈତ୍ର ସଂକ୍ରାନ୍ତି ଆରମ୍ଭ ହୁଏ।
ଯଦି କାହାର ଅବିଶ୍ୱାସ ହେଉଛି, ରହିଯାଆନ୍ତୁ, ନେଇକି ଯିବେ। ବିଶ୍ୱାସ ଅଛି, ସଭାପତିକୁ ଛାଡ଼ି ଯାଆନ୍ତୁ।
ଦେଖନ୍ତୁ,
ଯାହାର ସନ୍ଦେହ ହେଉଛି, ରହିଯାଆନ୍ତୁ।
ଇଂରାଜୀ ନବବର୍ଷ ଜାନୁଆରୀ ମାସରୁ ଆରମ୍ଭ ହୁଏ ଆମର।
ବିଶ୍ୱାସ ଅଛି, ଛାଡ଼ି ଦେଇକି ଯିବେ, ଯାଇପାରିବେ। ନିଜ ଉପରେ ନିର୍ଭର କରେ।
ଆମର ମାନେ ହିନ୍ଦୁମାନଙ୍କର ଓଡ଼ିଶାର ନବବର୍ଷ, ଭାରତର। ତେଣୁ ଚୈତ ପର୍ବ ହେଉଛି ଆମର କୋରାପୁଟ ଜିଲ୍ଲାର ଗୋଟେ ବହୁତ ଫେମସ୍ ପର୍ବ, ମୂଳ ପର୍ବ। ଆଉ ଆମର ଗୋଟେ ବିଶ୍ୱାସ ଅଛି ଯେ ଯାହା ବି ଯେଉଁ ବି ଫଳ ଆମକୁ ଦିଅନ୍ତି, ତା ଭଗବାନଙ୍କର ଦ୍ୱାରା ଆସେ। ତେଣୁ ଆମେ ତାକୁ ସେବନ କରିବା ପୂର୍ବରୁ ଆମେ ଭଗବାନଙ୍କୁ ସମର୍ପିତ କରିକି ଆମେ ଖାଦ୍ୟ ଗ୍ରହଣ କରିଥାଉ। ତେଣୁ ଏଇ ଅବସରରେ ଆମର କୋରାପୁଟ ଜିଲ୍ଲାର ସମସ୍ତ ବାସୀ ଆମ୍ବ ବଉଳକୁ ଭଗବାନ ପାଖରେ ସମର୍ପିତ କରିକି ଆମର ବର୍ଷଟାକୁ ଆରମ୍ଭ କରନ୍ତି ଏବଂ ସେମାନେ ଭଗବାନଙ୍କର ଅନୁସରଣ କରିକି
ଯୋଉ ବ୍ଲକର ସଂକୀର୍ତ୍ତନ ମଣ୍ଡଳୀର ମଣ୍ଡଳୀ ସଭାପତି ଏବଂ ସମ୍ପାଦକ, ଆପଣଙ୍କୁ ନିଜ ନିଜ ବ୍ଲକର ସଭାପତି ଏବଂ ସମ୍ପାଦକ ଉପରେ ଭରସା ଅଛି, ତାହେଲେ ଆପଣମାନେ ଛାଡ଼ି ଦେଇକି ଯାଇପାରିବେ। ଯଦି ଭରସା ନାହିଁ, ବିଶ୍ୱାସ ନାହିଁ, ତାହେଲେ ରହିକିରି ନିଜ ହାତରେ ଗାଡ଼ି ଭଡ଼ା ନେଇକି ଯିବେ। ବୁଝିପାରିଲେ?
ଲହର ଆସିବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ସ୍ୱର୍ଗରୁ ବା ଏବଂ ଅଧର୍ମ।
ତ ଆପଣଙ୍କର କ'ଣ ରଣନୀତି ଅଛି?
ଆମ ରଣନୀତି ଅଛି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଯାଇକରି ଲୋକଙ୍କୁ ସମ୍ପର୍କ କଲି। ଆଗରୁ ମଧ୍ୟ ବିକଶିତ ଭାରତ ସଂକଳ୍ପ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତ।
ହିନ୍ଦୁ ନୂଆବର୍ଷ ନିମନ୍ତେ ଏଠି ଗୋଟେ ବଡ଼ ଭବ୍ୟ ଆୟୋଜନ ହେଇଛି ଆଉ ବହୁତ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ତ ଆମ ସହିତ ଜଣେ ମାନେ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ ସହିତ ଆମେ କଥାବାର୍ତ୍ତା କରିବା। ମଉସା, ନମସ୍କାର। ଆପଣ କେଉଁଠି ଆସୁଛନ୍ତି?
ଆମେ ଆମ ଚୁନପାର୍କ ପଞ୍ଚାୟତ, ଆମର ଗାଁ ହେଉଛି ବିଲିରା। ଆମେ କୀର୍ତ୍ତନ ମଣ୍ଡଳୀରେ ଆମେ ଆସିଛୁ।
ତ କେମିତି ଲାଗୁଛି ଆସିକି?
ଭଲ ଲାଗିଲା। ସାରି ସାରି ସୁନାବେଡ଼ାରୁ ସାରି ଆସିଛୁ, ସିମୁଳିଗୁଡ଼ା ସାରି ଆସିଛୁ, ସୁନାବେଡ଼ା ଭଲ ଲାଗିଲା।
ଆପଣ ମାନେ ଗାଁରୁ କେତେ ଜଣ ଲୋକ ଆସୁଛନ୍ତି?
ଆମ ଗାଁରେ 8 ଜଣ ନାଇଁ, 27 ଜଣ ଆସିଛୁ।
27 ଜଣ ଆସୁଛନ୍ତି।
ହଁ, 27 ଜଣ।
ଆଗରୁ ଏମିତି ହେଇଥିଲା କେବେ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି?
ଗୋଟେ କୋରାପୁଟ ଏମିତି ହେଇଥିଲା।
ଏଇଟା
ପୂର୍ବ ବର୍ଷରେ ଡକାଇଥିଲେ କୋରାପୁଟ, ଏ ବର୍ଷ ସିମୁଳିଗୁଡ଼ା ଡକାଇଥିଲେ।
ଏଇଟା ହେଲେ ଆମର ଲୋକମାନେ ସମସ୍ତ ପାଇଁ ଭଲ ନା ଖରାପ?
ନାଇଁ, ଏଇଟା ଭଲ, ସମସ୍ତ ପାଇଁ ଭଲ ନା। ଆମର ହିନ୍ଦୁ ଧର୍ମ ଏଇଟା, ଆମର ହିନ୍ଦୁ ଧର୍ମଟା ଏଇଟା ଆମର ବହୁତ ଭଲ ଲାଗିଲା। ଆଉ ଭାଇମାନଙ୍କୁ ବେଶୀ ବହୁତ ଭଲ ଲାଗିଲା। ଆମ ଦେଶର ଲୋକମାନଙ୍କୁ ଯେତେ କୀର୍ତ୍ତନ ମଣ୍ଡଳୀ କରୁଛନ୍ତି, ଆମର ହିନ୍ଦୁ ଧର୍ମ ଲୋକମାନଙ୍କୁ ବହୁତ ଭଲ ଲାଗିଲା।
କହିବେ?
ଜୟ ଶ୍ରୀରାମ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ରମେଶ ନାୟକ। ଆମେ ବାସପୁରରୁ ଆସିଥିଲୁ।
ମାନେ ଏମିତିଆ ଭବ୍ୟ ଆୟୋଜନ ଆଗରୁ କେବେ ଦେଖିଥିଲେ ନା?
ନାଇଁ, ଏ ଆୟୋଜନଟା ହିନ୍ଦୁ ନବବର୍ଷ ଉପଲକ୍ଷେ ଏଇଟା ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଏମିତି ଆମର ରାମନବମୀଟା ହେଉଛି ପ୍ରତିବର୍ଷ କୋରାପୁଟରେ, କିନ୍ତୁ ଏଇ ଯେଉଁ ନବବର୍ଷଟା ଏଇଟା ପ୍ରଥମ ଥର ପାଇଁ ହେଇଛି।
ଆସି କେମିତି ଲାଗୁଛି ଆଉ?
ଆସି ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆମର ସେମିଳିଗୁଡ଼ା ଶିବ ମନ୍ଦିରଟି ଆରମ୍ଭ କରି ସୁନାବେଡ଼ା ଦଶହରା ପୂଜା ପର୍ଯ୍ୟନ୍ତ ରଖାହେଇଥିଲା ଏ ପ୍ରୋଗ୍ରାମଟା। ଏଇଟା ଆସି ବହୁତ ଭଲ ଲାଗୁଛି।
ଆଉ କିଛି କହିବାକୁ ଚାହିଁବେ ଆପଣ?
ହଁ, ମୋର ଯେଉଁ ଆଜି ଆମର ଯେଉଁ ହିନ୍ଦୁ ନବବର୍ଷ ଉପଲକ୍ଷେ ଆସିଥିବା ଆମର 900 କୀର୍ତ୍ତନ ମଣ୍ଡଳୀ ଯେଉଁ ଆସିଛନ୍ତି, ସେ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆସିକି ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ତରଫରୁ ଆଉ RSS ଭାଇମାନେ, ଯେଉଁ ବିଶ୍ୱ ହିନ୍ଦୁ ପରିଷଦ, ଏ ଯେଉଁ ଭାଇମାନେ ଆୟୋଜନ କରିଥିଲେ, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଯେଉଁ ଏତେ ବଡ଼ ଆୟୋଜନଟା ତାଙ୍କେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ପୁଣି ଥରେ ଯେଉଁ ଆୟୋଜକ କମିଟି ଅଛି, ସେମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ଆଉ କି କହିବେ?